ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଓଡ଼ିଆ ନୀତି କଥା ବା ଓଡ଼ିଆ ଟକ୍ସରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଆପଣମାନଙ୍କର ଓ ସମସ୍ତଙ୍କର ରେଗୁଲାର ଲାଇଫରେ ଆପଣ ନିହାତି ଭାବରେ ଗୋଟିଏ ଜିନିଷ ଜାଣିଥିବେ କି ରିଲେସନସିପ୍କୁ ନେଇକି ଆପଣଙ୍କ ଭିତରେ ମତାନ୍ତର ମନାନ୍ତର ହେଉଛି। କେମିତି ଆମେ ରିଲେସନସିପ୍କୁ ବିଲ୍ଡ କରିବା, ଯାହାଫଳରେ ଆପଣଙ୍କର ନିହାତି ଭାବରେ ଆପଣଙ୍କର ପାରିବାରିକ ରିଲେସନସିପ୍, ଆପଣଙ୍କର ଲଭ୍ ଲାଇଫ୍ ନିହାତି ଭାବରେ ଆପଣ ଭଲ ଭାବରେ ବିତେଇ ପାରିବେ। ତେଣୁ ଆଜିର ବିଷୟବସ୍ତୁଟି ସେହି ଉପରେ ପର୍ଯ୍ୟବସିତ, ଯେଉଁଟା ଆପଣଙ୍କର ଷ୍ଟ୍ରଙ୍ଗ ରିଲେସନସିପ୍, କେମିତି ଆପଣ ରିଲେସନସିପ୍ ଲାଇଫକୁ ବହୁତ ମଜବୁତ କରିବେ, ଷ୍ଟ୍ରଙ୍ଗ ରଖିବେ। ସେଥିପାଇଁ ଆଜିର ଛୋଟ ଉଦାହରଣ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟିଏ ଟିପ୍ସ ଦେବି। ଆପଣ ନିହାତି ଭାବରେ ସେ ଜିନିଷକୁ ଫଲୋ କଲେ ଭାବୁଛି ଆଶାନୁରୂପ ଫଳ ଆପଣଙ୍କୁ ମିଳିପାରିବ। ତେଣୁ ଭିଡ଼ିଓଟି ଡେରି ନକରି ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଶୁଣିବା, ଜାଣିବା କେମିତି ରଖିବା ଗୋଟିଏ ରିଲେସନ୍ସ ଲାଇଫକୁ ଷ୍ଟ୍ରଙ୍ଗ, କେମିତି ଦୃଢ଼ ରିଲେସନସିପ୍ ଲାଇଫ୍ ଆମର ରହିପାରିବ। ପ୍ରଥମ କଥା ହେଉଛି, ଯେତେବେଳେ ଆମେ ରିଲେସନସିପ୍ ଲାଇଫକୁ ଯାଉଛେ, ପ୍ରଥମ କଥା ରହିବ କ'ଣ ନା କମ୍ୟୁନିକେସନ୍। କମ୍ୟୁନିକେସନ୍ର ଗୋଟେ ସ୍କିଲ୍ ରହିଛି। ଆମେ କ'ଣ କହିଲେ, ଆମେ କେମିତି କହିଲେ ଆମର ନିଜ ପରିବାରରେ, ଆମର ଯେକୌଣସି ରିଲେସନ୍ ଆପଣ ଧରନ୍ତୁ, ସ୍ୱାମୀ ସ୍ତ୍ରୀର ରିଲେସନ୍ ହେଉ, ମା ପୁଅର ରିଲେସନ୍ ହେଉ, ବାପା ପୁଅର ରିଲେସନ୍ ହେଉ, ଯେତେ ରିଲେସନସିପ୍ ରହିଛି ସମସ୍ତଙ୍କର କେମିତି ରିଲେସନସିପ୍, କେଉଁ ବାଗରେ ଆମେ କଥାଟି କହିଲେ ଜଣକୁ ଭଲ ଲାଗିବ, ସେ ଲୋକଟି ବି ତୁମ ସହିତ ଭଲରେ କଥା ହେବ। ଏଇଟା ହେଲା ମୁଖ୍ୟ ବିଷୟ। କେମିତି ଆମେ କମ୍ୟୁନିକେସନ୍ ମାଧ୍ୟମରେ କେମିତି ରିଲେସନସିପ୍ ବିଲ୍ଡ କରିବା, ଯାହାଫଳରେ ଆପଣଙ୍କ କଥା ଅନ୍ୟକୁ ଭଲ ଲାଗିବା ସହିତ ସିଏ ବି ଆପଣଙ୍କ ସହିତ ବାରମ୍ବାର କଥା ହେବା ପାଇଁ ଚେଷ୍ଟା କରିବ। ତେଣୁ ପ୍ରଥମେ ରହିଲା କ'ଣ ନା କମ୍ୟୁନିକେସନ୍ ସ୍କିଲ୍। ତାପରେ ଆସିଲା ମ୍ୟୁଚୁଆଲ୍ ରେସପେକ୍ଟ। ଆପଣ ଯେତେବେଳେ କାହା ସହିତ କଥା ହେଉଛନ୍ତି, ତାଙ୍କୁ ସମ୍ମାନ ଦିଅନ୍ତୁ। କାହିଁକି ନା ଆପଣଙ୍କ ଯଦି ରେସପେକ୍ଟ ମ୍ୟୁଚୁଆଲ୍ ନ ରହିବ, ସିଏ ଆପଣଙ୍କୁ ରେସପେକ୍ଟ ଦେଉଥିବେ, ଆପଣ ଯଦି ନଦେବେ, ସେଠି ରିଲେସନସିପ୍ କେବେ ବିଲ୍ଡ ହେଇ ହିଁ ପାରିବନି। ତେଣୁ ରିଲେସନସିପ୍ କି ବାନ୍ଧିବାକୁ ହେଲେ ଆପଣଙ୍କୁ ମ୍ୟୁଚୁଆଲ୍ ରେସପେକ୍ଟ, ସିଏ ରେସପେକ୍ଟ ଦେବେ, ଆପଣ ବି ରେସପେକ୍ଟ ଦେବେ। ତେଣୁ ଏଇଭଳି ଯଦି ସମ୍ପର୍କ ଗଢ଼ି ହେଲା, ତାହେଲେ ଆପଣଙ୍କର ରିଲେସନସିପ୍ ଲାଇଫଟା ନିଶ୍ଚିତ ଭାବରେ ଭଲ ହେଇପାରିବ। ତାପରେ ଆସିଲା କନସିଷ୍ଟେଣ୍ଟ ଇମୋସନାଲ୍ ସପୋର୍ଟ। ଆପଣ ଇମୋସନାଲ୍ ସପୋର୍ଟ ସବୁବେଳେ ଆପଣଙ୍କର ପାର୍ଟନରକୁ ଦିଅନ୍ତୁ। କେମିତି ଆପଣ ଇମୋସନାଲ୍ ଯେତେବେଳେ ସେ ଅଛନ୍ତି, ଆପଣ ତାଙ୍କୁ କିଛି ସପୋର୍ଟ, ଇମୋସନାଲ୍ ସପୋର୍ଟ ଦେବା ଫଳରେ ତାଙ୍କ ମନଟା ଖୁସି ହେଇଯାଉଛି, ଯାହାଫଳରେ ସିଏ ଖୁସି ହେଇ ଆପଣଙ୍କ ସହିତ କଥା ହେଉଛନ୍ତି ଆଉ ତାଙ୍କର ମନ ଭିତରର ଦୁଃଖଟି ମଧ୍ୟ ସେ ସେୟାର କରୁଛନ୍ତି। ଏହା ମଧ୍ୟ ବହୁତ ଭଲ ଜିନିଷ, ଯାହା ଆପଣଙ୍କ ରିଲେସନସିପ୍ ଲାଇଫକୁ ଭଲ ଭାବରେ ନିବିଡ଼ କରିଦେଇପାରେ। ତାପରେ ଆସିଲା ଯେ କେତେ ଆପଣ ଶୁଣୁଛନ୍ତି। ସବୁବେଳେ ଶୁଣିବା ହେଉଛି ଗୋଟେ ବଡ଼ ଜିନିଷ, କାହିଁକିନା ସମସ୍ତେ ତ କହିବେ, ଶୁଣିବ କିଏ? ଯଦି ଶୁଣୁନାହାନ୍ତି, ତାହେଲେ ସେମାନେ ନିହାତି ଭାବରେ ଆପଣଙ୍କୁ ଅଣଦେଖା କରିବେ, କାହିଁକି ନା ସେମାନେ ଗୋଟିଏ କଥା କହୁଛନ୍ତି, ଆପଣ ତାଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ସବୁବେଳେ ଶୁଣିବାକୁ ଚେଷ୍ଟା କରନ୍ତୁ, ଗୋଟେ ଲିସନର୍ ହେଇଯାଆନ୍ତୁ। ନିହାତି ଭାବରେ ଦେଖିବେ ବହୁତ ଜିନିଷ ଆପଣଙ୍କ ଲାଇଫରେ ସଜାଡ଼ି ହେଇଯିବ। ତାପରେ ଆସୁଛି ଆଫେକ୍ସନ୍। ଆପଣ କେତେ ପରିମାଣରେ ଭଲ ପାଉଛନ୍ତି, କେତେ ପରିମାଣରେ ସ୍ନେହ ଆଦର କରୁଛନ୍ତି, ସେଇଟା ବି ମଧ୍ୟ ଆପଣଙ୍କର ରିଲେସନସିପ୍ ଲାଇଫରେ ନିତ୍ୟାନ୍ତ ଆବଶ୍ୟକ। ତାପରେ ଆସିଲା କିଛି କନଫ୍ଲିକ୍ଟ ଯଦି ରହିଛି, କିଛି ଆପଣଙ୍କର ମାମଲା ରହିଛି, ଯାହାଫଳରେ ଆପଣଙ୍କର ଦୁଇ ଜଣଙ୍କର ମୁହଁ ଦୁଇ ଆଡ଼କୁ ରହୁଛି, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରୁନାହାନ୍ତି, ସେ ମାମଲାଟିକୁ ନିଜ ଭିତରେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନିହାତି ଭାବରେ ଆପଣ ଦେଖିବେ ରିଲେସନସିପ୍ ଲାଇଫ୍ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ। ତାପରେ ରହିଲା ଇଣ୍ଟିମେସି ଆଣ୍ଡ ଟ୍ରଷ୍ଟ। କେତେ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ବିଶ୍ୱାସ କରୁଛନ୍ତି, କେତେ ଭରସା କରୁଛନ୍ତି।
ତାଙ୍କ ଉପରେ ଆପଣଙ୍କର କ'ଣ ଭଲ ଗୁଣ ଦେଖିକି ଆପଣ ଲାଇକ୍ କରିଛନ୍ତି। ତେଣୁ ଏସବୁ ଜିନିଷ ବି ବେଳେବେଳେ ଆପଣଙ୍କୁ ରିଲେସନସିପ୍ ଲାଇଫ୍କି ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରେ। ତାପରେ ଜିନିଷ ହେଲା, ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ କିଛି କମ୍ୟୁନିକେସନ୍ କରୁଛନ୍ତି, ସବୁବେଳେ ଓପନଲି ଆପଣ କଥା କୁହନ୍ତୁ। ଯାହା ଆପଣଙ୍କର ଡାଇରେକ୍ଟ କିଛି ସେୟାର କରିବେ, ଆପଣଙ୍କର ଫିଲିଙ୍ଗସ୍ ଯଦି କିଛି ଅଛି ତାକୁ ସେୟାର କରନ୍ତୁ, କିଛି ଥଟ୍ ପ୍ରୋସେସ୍ ଅଛି ତାକୁ ମଧ୍ୟ କୁହନ୍ତୁ। ସେଗୁଡ଼ା ସବୁ ହନେଷ୍ଟଲି, ହନେଷ୍ଟର ସହିତ କୁହନ୍ତୁ, ଯାହାଫଳରେ ତାଙ୍କୁ ବିଶ୍ୱାସ ହେବ, ନାଇଁ ମୋ ପାର୍ଟନର୍ ବା ମୋର ସ୍ୱାମୀ ମୋତେ ନିହାତି ଭଲ ଭାବରେ କିଛି କହୁଛନ୍ତି, ମୁଁ ତାଙ୍କ କଥା ଶୁଣିକି ତାକୁ ପାଳନ କଲେ ମୋର କିଛି ଭଲ ହୋଇପାରିବ କି ଆମ ଭିତରେ ସମ୍ପର୍କ ଭଲ ଭାବରେ ଗଢ଼ି ଉଠିପାରିବ। ତାପରେ ଆସୁଛି ଆପଣଙ୍କର ଯେଉଁଟା ମୁଁ କହିଲି ଯେ ସବୁବେଳେ ଶୁଣିବା ପାଇଁ ଚେଷ୍ଟା କରିବେ। ଶୁଣିଲେ ଆପଣଙ୍କର କ'ଣ ହେବ ନା ତାଙ୍କ କଥାକୁ ଆପଣ ବୁଝିପାରିବେ। ସଂସାରରେ ଯଦି ସମ୍ପର୍କ ଭାଙ୍ଗିବାର ମୁଖ୍ୟ କାରଣ ଥାଏ କେବଳ ଦୁଇ ଜଣ ଦୁଇ ଜଣଙ୍କୁ ନ ଶୁଣିବା। ଜଣଙ୍କର କଥା ଆଉ ଜଣେ ଶୁଣିବାକୁ ଚେଷ୍ଟା କରେନି, ଜଣେ କହିଚାଲିଲେ ତ ଆଉ ଜଣେ ଶୁଣିପାରେନି। ତେଣୁ ଦୁଇ ଜଣ କହିଚାଲିଲେ କେହି କାହା କଥା ଆପଣଙ୍କର ଶୁଣିପାରିବେ ନାହିଁ। ତେଣୁ ଆପଣଙ୍କର ଯେମିତି ନର୍ମାଲ କଥା ରହିଲା, ଛୋଟ ଛୋଟ ଆଫେକ୍ସନ୍ ଆପଣ ନିହାତି ଭାବରେ ଏମିତି ଆପଣଙ୍କର ହଗ୍ସ କରୁଛନ୍ତି, ତାପରେ କିଛି I love you କହୁଛନ୍ତି, ତା ସହିତ କିଛି ଇମୋସନାଲ୍ ବଣ୍ଡିଙ୍ଗ ବି ଆପଣଙ୍କର ନିହାତି ଭାବରେ ଛୋଟ ଛୋଟ ଗିଫ୍ଟ ଆପଣ ଦେଇପାରିବେ। ଗିଫ୍ଟ ଦେଇକି ଆପଣ ନିଜର ଜୀବନସାଥୀକି ମଧ୍ୟ ଆପଣ ରିଲେସନସିପ୍ ଲାଇଫକୁ ଷ୍ଟ୍ରଙ୍ଗ କରାଇ ପାରିବେ। ତାପରେ ଆସିଲା ଆପଣଙ୍କର ଯେଉଁଟା କିଛି ଛୋଟ ଛୋଟ ଝଗଡ଼ା ବା କଳି ହେଇଛି, ସେଇଟା ବି ଆପଣ କ'ଣ କରିବେ ନା ରେସପେକ୍ଟଫୁଲ୍ ୱେରେ ଆପଣ ନିହାତି ଭାବରେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। କାହିଁକି ନା ରିଲେସନସିପ୍ ଲାଇଫ୍ ଥରେ ଭାଙ୍ଗିଗଲେ ତାକୁ ଯୋଡ଼ିବା କଷ୍ଟକର। ତାପରେ ଆସୁଛି ଆପଣଙ୍କର ଯେଉଁ ରହିଛନ୍ତି କ'ଣ ନା ସପୋର୍ଟ କରିବା ପାଇଁ ବା ଇମୋସନାଲ୍ ଏଇ ଗୋଟେ ସପୋର୍ଟ ଗ୍ରୁପ୍ ତିଆରି କରନ୍ତୁ, ଯେଉଁଟା ଆପଣଙ୍କର ଗୋଟେ କିଛି ପ୍ରୋବ୍ଲେମ୍ ହେଲା, ସମସ୍ତେ ସମସ୍ତଙ୍କ କଥାକୁ ଶୁଣିକି ବୁଝିପାରିବେ, ଯେମିତି ତାଙ୍କୁ ଏକୁଟିଆ କେବେ ଫିଲ୍ ହେବନି। ତାପରେ ଆସୁଛି ଆପଣଙ୍କର ନିଜର ମିଷ୍ଟେକ୍ସ କ'ଣ କରିଛନ୍ତି। ଦୁଇ ଜଣ ଆପଣ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଦୁଇ ଜଣ ନିହାତି ଭାବରେ ନିଜର ଭୁଲଟିକୁ ବାଛନ୍ତୁ ବା ଭୁଲଟିକୁ ପରଖନ୍ତୁ। ମୁଁ କ'ଣ କରିଦେଇଛି, ଯଦି କରିଦେଇଛି ତାକୁ ମୁଁ ରେକ୍ଟିଫାଏ କରିବି, ତାକୁ ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। କାହାକୁ ଦୋଷ ଦେଇଦେଲେ କେହି ବଡ଼ ହେଇଯାଆନ୍ତିନି। ଦୋଷଟିକୁ ନିଜେ ବୁଝିବା ଦରକାର, ନିଜେ ପରିବର୍ତ୍ତନ ହେବା ଦରକାର, ଯାହାଫଳରେ ଆପଣଙ୍କର ନିଜର ଯେଉଁ ରହିଛି ରିଲେସନସିପ୍ ଲାଇଫଟା ଷ୍ଟ୍ରଙ୍ଗ ହେଇପାରିବ। ସବୁବେଳେ କୌଣସି ଦୋଷାରୋପ ଆମେ ଅନ୍ୟକୁ କଲେ ସେ ଜିନିଷଟି ଧୀରେ ଧୀରେ ଦୂରତା ବଢ଼ିଯାଏ। ଦୂରତା ବଢ଼ିଗଲେ ଆଉ ସମ୍ପର୍କର ସେତୁ ଧୀରେ ଧୀରେ ଭାଙ୍ଗିବାରେ ଆରମ୍ଭ କରେ। ତାପରେ ଆପଣ କିଛି ପ୍ରୋମିସ୍ କରନ୍ତୁ, କିଛି ଭଲ ହେବା ପାଇଁ ଟ୍ରାଏ କରନ୍ତୁ। ଯଦି ପ୍ରୋମିଜ୍ ରଖିପାରୁନାହାନ୍ତି, ତାକୁ ମଧ୍ୟ ରଖିବାକୁ ଟ୍ରାଏ କରନ୍ତୁ। ଆପଣଙ୍କର କିଛି ରୁଲ୍ସ ରଖନ୍ତୁ ଲାଇଫରେ, କିଛି ଗୋଲ୍ସ ରଖନ୍ତୁ, ଯେଉଁଟା ଆପଣଙ୍କ ଆଚିଭ୍ କଲେ ଆପଣଙ୍କର ପାର୍ଟନର୍ ମଧ୍ୟ ଖୁସି ହେବେ। ଯାହାଫଳରେ ଆପଣଙ୍କର କିଛି ପାଷ୍ଟ ଏକ୍ସପେରିଏନ୍ସ କିଛି ସେୟାର କରନ୍ତୁ, କିଛି ଗୋଟେ ୱିକଲି ଡେଟ୍ସରେ ଯାଆନ୍ତୁ, କିଛି ଗୋଟେ ହବିଜ୍ ଆପଣଙ୍କର ମିଶିକି କିଛି ରୋଷେଇବାସରେ ବି ହେଲ୍ପ କରିକି ଆପଣ ସାହାଯ୍ୟ କରନ୍ତୁ। ତା ସହିତ ମର୍ଣ୍ଣିଂରେ କିଛି କଫି ଯଦି ପିଉଛନ୍ତି, କଫି ସାଙ୍ଗ ହେଇକି ପିଅନ୍ତୁ। ତା ସହିତ ଆପଣଙ୍କର କିଛି ମେମୋରି, ଆପଣ ପାଷ୍ଟ ମେମୋରି ସେୟାର କରନ୍ତୁ, ମିଶିକି ଫିଲ୍ମ ଯାଆନ୍ତୁ। ଯେତେ ପରିମାଣରେ ଆପଣ ଭାବନ୍ତୁ କି ଆମେ ମିଶିକି ରହିଲେ ହିଁ ରିଲେସନସିପ୍ ଲାଇଫଟା ବେଷ୍ଟ ହେଇପାରିବ। ତା ସହିତ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ରହିଛି, ଆଉ ଗୋଟେ ବଡ଼ ଜିନିଷ କହିବି, ସନ୍ଦେହ। ସନ୍ଦେହ ମାନସିକତାକୁ ବହୁତ ପରିମାଣରେ ଖରାପ କରିଦିଏ। ସନ୍ଦେହ ଉପରେ ମୁଁ ଆଉ ଗୋଟିଏ ଭିଡ଼ିଓ ନିହାତି ଭାବରେ କରିବି, ସନ୍ଦେହ କିପରି ଗୋଟେ ପରିବାର ବା ଗୋଟେ ମଣିଷ ଜୀବନକୁ ଛାରଖାର କରିଦିଏ। ନେକ୍ସଟ ବିଷୟରେ ଆପଣଙ୍କ ସହିତ କଥା ହେବି ଓଡ଼ିଆ ଟକ୍ସରେ, ସନ୍ଦେହରୁ କେମିତି ପରିବାର ଭାଙ୍ଗି ଯାଇପାରେ। ତେଣୁ ଏଇ ଥିଲା ଆଜିର ବିଷୟବସ୍ତୁ ଯେ how to build a relationship life stronger। କେମିତି ଆପଣଙ୍କର ଜୀବନର ଯେଉଁ ରିଲେସନସିପ୍ ଲାଇଫ୍ ରହିଛି, ତାକୁ ଆମେ ନିହାତି ଭାବରେ ଭଲ କରିବା ପାଇଁ ଚେଷ୍ଟା କରିବା। ତେଣୁ ଆଜିର ବିଷୟରେ ଯେତିକି ଉପାଦେୟତା ତଥ୍ୟ ଆପଣଙ୍କୁ ଲାଗିବ, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗାମୀ ବିଷୟରେ ଓଡ଼ିଆ ଟକ୍ସରେ କ'ଣ ଆଉ ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କମେଣ୍ଟ ବକ୍ସରେ ଲେଖିପାରିବେ। ସେଥିପ୍ରତି ରହିଲି, ନମସ୍କାର, ଜୟ ଜଗନ୍ନାଥ।